ବିଦେଶରେ ବିକ୍ରି ହେଉଛନ୍ତି ଶ୍ରମିକ। ରାଜପଥ କଡ଼ରେ ଶ୍ରମିକ ଚାଲାଣ ଅଫିସ। ଜାତୀୟ ରାଜପଥ ରାସ୍ତା କଡ଼ର ଏହି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଗୁରାପଲ୍ଲୀ ଟୋଲଗେଟ୍ ନିକଟର। ଶହ ଶହ ଯୁବକ ଏକାଠି ହେବା ଦେଖି ଆପଣ ଭାବୁଥିବେ ଏଠି ସରକାରଙ୍କ ପକ୍ଷରୁ ବୋଧେ ନିଯୁକ୍ତି ମେଳା ଚାଲିଛି, ନା ପ୍ଲାନେଟ୍ ଟେକ୍ ନାମକ ବେସରକାରୀ ସଂସ୍ଥା ବିଦେଶ ନେବାକୁ ଶ୍ରମିକ ବାଛୁଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦଲାଲମାନେ ଯୁବକମାନଙ୍କୁ ମୋଟା ଅଙ୍କର ରୋଜଗାରର ପ୍ରଲୋଭନ ଦେଖାଇ ଏଠାକୁ ଆଣନ୍ତି। ସେମାନଙ୍କଠାରୁ 70ରୁ 80 ହଜାର ଟଙ୍କା ଲେଖାଏଁ ଆଦାୟ କରନ୍ତି ଆଉ ତାପରେ ବିଦେଶ ପଠାଇ ଦିଅନ୍ତି। ଆଉ ଦାଦନ ଖଟିବାକୁ ବିଦେଶକୁ ଯାଉଥିବା ଶ୍ରମିକଙ୍କର ଯନ୍ତ୍ରଣାପୂର୍ଣ୍ଣ ଜୀବନ ବାବଦରେ ନ କହିବା ହିଁ ଭଲ। ଅନେକ ସମୟରେ ନିର୍ଯାତିତ ଶ୍ରମିକଙ୍କ କରୁଣ କାହାଣୀ ସାମ୍ନାକୁ ଆସେ। ମାତ୍ର ନିର୍ଯାତନାର ଶିକାର ହେଉଥିବା ଯୁବକମାନେ ଅଭିଯୋଗ କଲେ ମଧ୍ୟ ବିଦେଶ ପଠାଉଥିବା ସଂସ୍ଥା କିମ୍ବା ଦଲାଲ କେହି ହେଲେ ଶୁଣନ୍ତି ନାହିଁ।
ଲୋଭ ଦେଖାଇ ଥାଉଛନ୍ତି ଲୋକମାନଙ୍କୁ, ସେଠି ଏମିତି ଦରମା ମିଳିବ, ମାନେ ଅଧିକ ଦରମା ମିଳିବ, ଏସବୁ କାମ ଦେବୁ। ଗଲା ପରେ ସେମାନଙ୍କର ସବୁ ବିହେଭ୍ ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଲା ପରେ ସେଠି ମନ ଇଚ୍ଛା ବିହେଭ୍ କରୁଛନ୍ତି ଲୋକମାନଙ୍କୁ। 80,000 ଟଙ୍କା ନେଉଛନ୍ତି, ପୁଣି ଯେଉଁ ଅଫିସରେ ବସୁଛନ୍ତି ଷ୍ଟାଫ୍, ସେମାନେ କହୁଛନ୍ତି ଆମକୁ 1000 ଟଙ୍କା ଦିଅ, ଆମେ ଲେଖା ଲେଖି କରୁଛୁ, ସେଥିପାଇଁ 1000 ଟଙ୍କା ବି ଦିଅ। ଏମିତି କରିକି ଏଠୁ ଲୁଟୁଛନ୍ତି, ପୁଣି ସେଠି ହଇରାଣ କରୁଛନ୍ତି।
ମନ ଇଚ୍ଛା କାମ କରୁଛନ୍ତି। ବାର କହୁଛନ୍ତି 8 ଘଣ୍ଟା କାମ କରିକି ଆମକୁ ନେଉଥିଲେ, 12 ଘଣ୍ଟା 13 ଘଣ୍ଟା କାମ କରାଉଛନ୍ତି। ନ କଲେ କହୁଛନ୍ତି 5 ଦିନ ଆବସେଣ୍ଟ ଲାଗିବ, 10 ଦିନ ଆବସେଣ୍ଟ ଲାଗିବ, ଏମିତି କହୁଛନ୍ତି। ଆମେ ଶୋଇବା ଅବସ୍ଥାରେ ଆମକୁ ଆରେଷ୍ଟ କରିଛି ପୋଲିସ।
ଏଇଠି ଯାହା କହିକି ନେଉଛନ୍ତି ସେଇଟା ଭିନ୍ନ ଚିତ୍ର।
ଭିନ୍ନ ଚିତ୍ର।
ସରକାର ରାଜ୍ୟରୁ ଦାଦନ ଶ୍ରମିକ ହଟାଇବା କଥା କହୁଛନ୍ତି, ଟାସ୍କ ଫୋର୍ସ ବି ଗଠନ କରିଛନ୍ତି, କିନ୍ତୁ ଖଲିକୋଟ ଅଞ୍ଚଳର ଏହି ଚିତ୍ର ଗଞ୍ଜାମ ଜିଲ୍ଲାର ଦାଦନ ସମସ୍ୟାର ଅସଲ ସତକୁ ପଦାକୁ ଆଣିଛି। ଖଲିକୋଟ ଅଞ୍ଚଳରେ ବିଭିନ୍ନ ସମୟରେ ବିଦେଶରେ ଦାଦନ ନିର୍ଯାତନା ସହିତ ଦାଦନ ମୃତ୍ୟୁର ଖବର ଆସୁଥିଲେ ବି ଏପର୍ଯ୍ୟନ୍ତ ଦାଦନ ସର୍ଦ୍ଦାର କିମ୍ବା ଯୁବକଙ୍କୁ ପଠାଉଥିବା ସଂସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବରଂ ଋଣ କରି ଟଙ୍କା ଦେଇ ବିଦେଶକୁ ଯାଉଥିବା ଶ୍ରମିକ ସର୍ବସ୍ୱ ହରାଇ ଗାଁକୁ ଫେରୁଛି। ସେପଟେ ଅଭିଯୋଗ ପାଇ ସହକାରୀ ଶ୍ରମ ଅଧିକାରୀ ଏବଂ ଖଲିକୋଟ ପୋଲିସ ଏହି ସଂସ୍ଥା ଉପରେ ଚଢ଼ାଉ କରିଛନ୍ତି। କିନ୍ତୁ ସଂସ୍ଥାର କର୍ମଚାରୀଙ୍କ ଓଲଟା ଯୁକ୍ତି, ସରକାର ନିଯୁକ୍ତି ଦେଇପାରୁନାହାନ୍ତି, ତେଣୁ ସେମାନେ ରୋଜଗାର ପାଇଁ ବିଦେଶ ପଠାଉଛନ୍ତି।
ପିଲାମାନଙ୍କୁ ଇଣ୍ଟରଭ୍ୟୁ ଦିଆଯାଉଛି, ସେମାନେ ଏଠି ଟେଷ୍ଟ ମାରୁଛନ୍ତି। ଟେଷ୍ଟ ହେଲା ପରେ ସେମାନେ ବାହାର ଦେଶକୁ ଯିବେ। ଯେହେତୁ ଓଡ଼ିଶାରେ ନିଯୁକ୍ତିର ମାନେ ଯାହା ବି କହିଲେ ପିଲାମାନଙ୍କୁ ମିଳୁନି, ଯେଉଁମାନେ ବେରୋଜଗାରୀ ଅଛନ୍ତି ସେମାନେ ବାଧ୍ୟ ହେଇ କ'ଣ କରିବେ? ଯାହା ବି ହେଲେ ତ ଖଟିବାକୁ ପଡ଼ିବ, ପରିବାର ପୋଷିବାର ଅଛି। ତ ସେଇଥିପାଇଁ ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ଅଛି, ରେଜିଷ୍ଟର୍ଡ ସଂସ୍ଥା, ସେମାନଙ୍କ ସହିତ କଣ୍ଟାକ୍ଟ କରି ସେମାନେ ଇଣ୍ଟରଭ୍ୟୁ ଦିଅନ୍ତି। ଇଣ୍ଟରଭ୍ୟୁ ହେଲା ପରେ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରୋସେସ୍ ଅଛି, ହେଲା ପରେ ସେମାନେ ବାହାରକୁ ଯାଆନ୍ତି।
ଲେବରମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କଲୁ, ତାଙ୍କୁ ସଚେତନ କରେଇଲୁ କି ଯିବା ପୂର୍ବରୁ ତାଙ୍କର ଯେଉଁ ରିକ୍ରୁଟିଂ ଏଜେନ୍ସି ଯିଏ ତାଙ୍କର ଯାଞ୍ଚ କରିବେ, ରେଜିଷ୍ଟ୍ରେସନ ହେଇଛି ନା ନାହିଁ ଇମିଗ୍ରେସନ ପୋର୍ଟାଲରେ। ଆଉ ସେକେଣ୍ଡ କଥା ହେଲା ଜଣେଇକି ଯିବେ, ମାନେ ପଞ୍ଚାୟତ ହଉ କିମ୍ବା ଲୋକାଲ ଲେବର ଅଫିସରେ ଜଣେଇକି ଯିବେ କୋଉଠିକି ଯାଉଛନ୍ତି, କାହା ମାଧ୍ୟମରେ ଯାଉଛନ୍ତି, ରିକ୍ରୁଟମେଣ୍ଟ ଏଜେନ୍ସି କିଏ, କାହା ମାଧ୍ୟମରେ ଯାଉଛନ୍ତି। ତାକି ସେ ଡେଟା ଆମକୁ ପରବର୍ତ୍ତୀ ସମୟରେ କାମରେ ଆସିବ ଯଦି ସେଠି କିଛି ବି ଅସୁବିଧା ସୁବିଧା ହେଉଛି।
ଦାଦନ ସମସ୍ୟା ଦୂର କରି 2036 ବେଳକୁ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି ସରକାର। କିନ୍ତୁ ଆପଣ ଦେଖୁଥିବେ ରାସ୍ତା କଡ଼ରେ ଶହ ଶହ ଶ୍ରମିକ ଲାଇନ ଲଗେଇଛନ୍ତି ବିଦେଶ ଯାଇ ଦାଦନ ଶ୍ରମିକ ଭାବେ କାମ କରିବାକୁ। ତ ନିହାତି ଭାବେ କେମିତି ପୂରଣ କରିବେ ସରକାର ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାର ସ୍ୱପ୍ନ, ତାକୁ ନେଇ ଉଠିଛି ପ୍ରଶ୍ନ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।